ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲା ସାମୁଦ୍ରିକ ଝଡ଼ ଫୋନି। ଘଣ୍ଟା ପିଛା 6 କିଲୋମିଟର ବେଗରେ ମାଡ଼ି ଆସୁଛି। 3 ତାରିଖ ସନ୍ଧ୍ୟାରେ ପୁରୀ ଉପକୂଳରେ ହୋଇପାରେ ମାଡ଼। 17ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ଫୋନି ମୁକାବିଲା ପାଇଁ ସଜବାଜ। 12 ଆଇଏଏସ୍ ଓ 11 ଆଇପିଏସ୍କୁ ଦିଆଗଲା ବିଭିନ୍ନ ଜିଲ୍ଲାର ରିଲିଫ ଓ ଥଇଥାନ ଦାୟିତ୍ୱ। ଡାକ୍ତରଙ୍କ ଛୁଟି ବାତିଲ। 14 ଜିଲ୍ଲା ଅଭିମୁଖେ ଏନ୍ଡିଆର୍ଏଫ୍ ଟିମ୍। ବିପନ୍ନଙ୍କ ସ୍ଥାନାନ୍ତର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫୋନି ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। 2 ତାରିଖ ସନ୍ଧ୍ୟା ସୁଦ୍ଧା ପର୍ଯ୍ୟଟକଙ୍କୁ ସହର ଛାଡ଼ିବାକୁ ପରାମର୍ଶ। ହୋଟେଲ ଖାଲି କରିବା ସହିତ 5 ତାରିଖ ଯାଏଁ କୌଣସି ବୁକିଂ ନ ରଖିବାକୁ ନିର୍ଦ୍ଦେଶ। ଫୋନିକୁ ଦେଖି ସତର୍କତା। 74ଟି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳବାଇ। ଯାତ୍ରୀଙ୍କ ସୁବିଧା ଅନୁସାରେ ଯାତ୍ରା କରିବାକୁ ପରାମର୍ଶ। 12 ଜିଲ୍ଲାରେ ପରୀକ୍ଷା ପାଠପଢ଼ା ବନ୍ଦ। ପରୀକ୍ଷା ବାତିଲ କଲା ବିପିୟୁଟି। ସମ୍ଭାବ୍ୟ ବାତ୍ୟା ଫୋନି ପାଇଁ ବିଏମ୍ସିର ସ୍ୱତନ୍ତ୍ର ପ୍ରସ୍ତୁତି। ରାଜଧାନୀରେ 13ଟି ଜୋନ୍ରେ ନିଯୁକ୍ତ ହେଲେ 13 ସେକ୍ଟର ଅଫିସର। ଖୋଲିଲା ମଲ୍ଟି ଏଜେନ୍ସି କଣ୍ଟ୍ରୋଲ ରୁମ୍। ଡାକ୍ତର କର୍ମଚାରୀଙ୍କ ଛୁଟି ବାତିଲ।